ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଫତେଗଡ଼ ରଘୁନାଥ ମନ୍ଦିର ବା ରାମ ମନ୍ଦିର। ଇଏ ଖଣ୍ଡପଡ଼ା ନୟାଗଡ଼ରେ ଅବସ୍ଥିତ। ବହୁତ ବଢ଼ିଆ ଗୋଟେ ମନ୍ଦିରଟେ।
ହ୍ୟାଲୋ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ? ଚାଲ, ଆମେ ଏବେ ରେଡି ହେଇଯାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସନ୍ତୋଷ ପ୍ରଭାସିନୀ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଦମଦାର ଭିଡ଼ିଓରେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ ବାହାରିଛୁ, କୁଆଡ଼େ ଯିବା। ଚାଲନ୍ତୁ ଟିକେ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ଚାଲ ଦେଖିବା କିଏ କିଏ ବାହାରିଲେଣି।
ମୁଁ ବାହାରିଲି ବାବ।
ପୁଅ, ତୁ ବାହାରି ପାରିଲୁଣି?
ହଁ, ଆମେ ଯାଉଛୁ ମନ୍ଦିର।
କୁଆ ଯିବା?
ଏତେ ମନ୍ଦିର ଯାଉଛୁ, ମତେ ଯାଉଛୁ ନା
ମନ୍ଦିର। କୁଆ ଯିବା?
ମନ୍ଦିର
ମନ୍ଦିର।
ଯାଉଛୁ ନା?
କ'ଣ ହେଲମେଟ ତୁ ପିନ୍ଧିବୁ କି?
ନାଇଁ ନାଇଁ, ହଉନି
ଆଉ କିଏ ପିନ୍ଧିବ? ମମିକି ଦେଇଦେ, ମମି ପିନ୍ଧିବ।
ନାଇଁ ନାଇଁ, ତମେ ମତେ
ମମିକି ଦେଇଦେ, ମମି ପିନ୍ଧିଥିବ।
ଚଲ କର।
ଚଢ଼ି ପାରୁନୁ? ବାବାଙ୍କୁ କଣ ଆଣିଦେବୁ ରେ?
ବୋଲା।
ବରା। ପଇସା ରଖିଛୁ? କେତେ ପଇସା ରଖିଛୁ?
ମୁଁ ଜାଣିଲି ପଇସା, ଆମେ ପଇସା ରଖିନୁ ଆଉ।
ଚାଲିଲୁ ଆମେ ବାହାରିକି, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ।
ବାପାଲୋ,
କୁଆଡ଼େ?
ବାପଲା।
ରାସ୍ତାଟା ବଢ଼ିଆ ଲାଗୁଛି ନା?
ମମ୍ମି, ତମେ କଣ
ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା କୁଲ କୁଲ ରାସ୍ତାଟା କଣ ଜବରଦସ୍ତ ଲାଗୁଛି। ରୋଡଟା ବଢ଼ିଆ ଥଣ୍ଡା ଲାଗୁଛି, ଗଛ ଫଛ ପୁରା ଦେଖ ଫୁଲ ହେଇକି ଅଛି। ଆଉ ଦେଖନ୍ତୁ, ଜାଗା ଉପରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଉପରକୁ। ଦେଖନ୍ତୁ କେମିତି ରାସ୍ତା ହେଇଛି। ହଁ, ଚାଲୁନା।
କମ ବୁଲା ଜାଣିଛ ଟି?
ହଁ, ହଉ।
କମ ପ୍ରବଳ ବୁଲା।
ହଉ, ଯିବା ପାହାଡ଼ ଚଢ଼ିବା। ଚାଲନ୍ତୁ ଦେଖିବା କେମିତି ଗାଡ଼ି ପାହାଡ଼ ଚଢ଼ୁଛି। ତା ଗାଡ଼ି ଚଢ଼ୁନି, ତା ଗାଡ଼ି ଚଢ଼ୁନି। ହଉ, ଆମ ଗାଡ଼ି ଚଢ଼ୁଛି କି ନାହିଁ ଦେଖିବା। ଆଉ ଭିଡ଼ିଓ କରୁଥିବ, ତୁମେ ତ ଧରିବ।
ଏଇ ଆଇଲା।
ଗାଡ଼ି ପାହାଡ଼ ଚଢ଼ିଲା।
ଓହ୍ଲେଇ
କଣ ପାଇଁ?
ଚାଲିକି ଯିବୁ ନହେଲେ।
ହଁ, ହଉ, କୁଆଡ଼େ?
ତୁ ଗିୟର, ତମେ ଗିୟର ପାଖ ମୋବାଇଲ ବାଡ଼େଇ ଭାଙ୍ଗି
କ୍ୟାମେରା ତ ଗାଡ଼ି ଖାଲି କୁନ୍ଥେଇ କୁନ୍ଥେଇ ଯାଉଛି। ଓ, ଆଉ ଏଇଟା ମେନ୍ ଉଠାଣିଟା। ଆଉ ଦେଖେ କିନି ଉଠାଣି, ଦେଖେ ଖାଲି ପାହାଡ଼କୁ କିନି ଗାଡ଼ି ଚଢୁଛି, ଦେଖେ ଖାଲି ଗାଡ଼ି ପାଡ଼ି ପକଉଛି ପଡ଼ ପଡ଼ କରିକି। କୁହ, ଇଆଡ଼େ କଣ ବନ୍ଦ କରିଛନ୍ତି? କଣ ପାଇଁ ବନ୍ଦ? ଏପଟେ ରାସ୍ତା, ଏଇଟା କଣ ଏପଟେ ରାସ୍ତା ବୋଧେ। ଇଆଡ଼େ ଏକା ଲୋକ ଯାଉଛନ୍ତି କଥା ହେଲା।
ନୁନୁ ଘାଟି।
ଆଇଲେ ନା ନାହିଁ?
ବାବା ନିଜେ ରଖିନା କାଲୁକୁ ରଖିବା କାନେ।
ନାଇଁ, ତାଙ୍କେ ଆଇନାହାନ୍ତି। ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତୁ ପଛକୁ ଆସେ, ପକେଇକି ଦେଖାଯାଉନି।
ଦେଖନ୍ତୁ କେତେ ଘାଟି ରାସ୍ତା।
ଅଟିଟା ସେଠି ଗଡ଼ି ପଇଲା ନା ସେଠି ତ।
ଗଗଡ଼େ। ହଁ, ଏଇ ରାସ୍ତାଟା ହେଇଥିଲା କାଶରେ।
ଏଇ ରାସ୍ତାଟା ହେଇଥିଲା ଯେ କୋଉଠି ଟ୍ରାକ୍ଟର ନେଉଟି ପଇଲା, ଯୋଉ କାମ କରିବାକୁ ଆସିଥିଲା, ଏ ଯୋଉ କାଟିକି ଆଉଥରେ ଏପଟକୁ କଲେ।
ହଁ।
ଆଉ ଏତେ ଉଠାଣି ହେଲା ଆସି ହେଉଛି କି ଗାଡ଼ି ଏକ ନମ୍ବରରୁ ଦୁଇ ନମ୍ବର ଲାଗୁନି। ପହଞ୍ଚିଗଲେ ବୋଧେ, ତାଙ୍କ ଗାଡ଼ି ଦେଖାହେଲାଣି। ହଁ, ପହଞ୍ଚିଗଲେ ତ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ମନ୍ଦିରରେ। ଓ ଲୋକେସନ ବଢିଆ ଲୋକେସନ, ଦେଖନ୍ତୁ। ଉପରେ ମନ୍ଦିର ଅଛି, ଏଇଠୁ ଦେଖିବ ତଳକୁ, ମାନେ ପାହାଡ଼ ଉପରେ ତ। ପବନ ବି ନଙ୍ଗା ହଉଛି। ହଁ,
ନାଇଁ, ପାଖ ବାଟ ବେଲେ ସିନା ସରିଗଲା, ଦୂର ବାଟ ଥିଲେ କଣ ଅବସ୍ଥା ହେଇଥାନ୍ତା।
ପ୍ରବଳ ପବନ ହଉଛି।
ମାନେ ଉଠାଣିଥିବ ଭିଡିଓଟା ଭଲ ଲାଗୁନି, ମାନେ
ଆରେ
ଆଉ କଣ ଆଉଛ ଦେଖିକି କାଳେ ପଳା।
ରାତି ହେଇଯିବ।
ହଁ, ସନ୍ଧ୍ୟା ହବ ଆଉ କଣ।
ଏଇ ଯୋଉ ଷ୍ଟାଡିୟମ ତ, ଏଇ ଷ୍ଟାଡିୟମରେ, ଏ ଷ୍ଟାଡିୟମ ନା ମୁମ୍ବାଇ ପିଲା ନାଇଁ କ୍ରିକେଟ ଯେ ଭାବୁରୁ ଏଇଟା ଧଳା ଧଳା ଯୋଉ ଦେଖାଯାଉଛି ମହାନଦୀ ନା?
ମାନେ ଭଲ ନା କଣ୍ଟିଲା ମହାନ।
ପବନ ମାନେ ଶହେ ଶହେରେ ପବନ ନା କ'ଣ? ବଢ଼ିଆ ଲାଗୁଛି,
ଖେଳନ୍ତୁ ଖେଳନ୍ତୁ ପିଲା, ବଢିଆ ଶାନ୍ତି ଲାଗୁଛି ନାଇଁ?
ବଢ଼ିଆ ଲାଗୁଛି।
ମନ୍ଦିରଟା ଭଲ ଲାଗୁନି?
ହଁ।
ଏଟା କାମ ହେଇନି, କାମ ହେଲାଟା ଆହୁରି ଭଲ ଲାଗିବ। ଏରେ ଏ
ଫ୍ରେଣ୍ଡସ୍, ଇଏ ହେଉଛି ଫତେଗଡ଼ ରଘୁନାଥ ମନ୍ଦିର। ଯଦି ଆପଣ ଆସିଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆସିନାହାନ୍ତି ତାହେଲେ ନିଶ୍ଚୟ ଆସନ୍ତୁ ଦେଖିବାକୁ। ବଢ଼ିଆ ଲୋକେସନ୍, ବଢ଼ିଆ ଜାଗା। ଦେଖନ୍ତୁ ଏଇଠୁ ମାନେ ତଳର ଭ୍ୟୁ ପୁରା। ଏଇଟା ହେଲା କାର ପାର୍କିଂ, ଆଉ କେତେଟା ଦୋକାନ ବି ଅଛି, ଫାଷ୍ଟଫୁଡ଼ ଖାଇବା ପାଇଁ। ଏଇଟା ହେଲା ବାଇକ୍ ଷ୍ଟାଣ୍ଡ, ଏଠି ବାଇକ୍ ଲାଗିବ, ସେପଟେ କାର ଲାଗିବ। ଭଲ ଗୋଟେ ମନ୍ଦିର, ଗୋଟେ ଲୋକେସନ୍, ଭଲ ଲୋକେସନ୍ ଗୋଟେ ଅଛି, ବହୁତ ବଢ଼ିଆ ଲାଗୁଛି। ପିଲାଙ୍କର ଖେଳ ଟିକେ ଚାଲିଛି। ଆଉ ଦେଖା ଦେଖି ଶେଷ ହେଲା ନା କ'ଣ? ଏଇଟା କ'ଣ?
ଏଇଠି ମହାପୁରୁଷ କେତେ ଆସିବା।
ହଁ, ପଡିଆରେ
କ୍ୟାମେରା ବାଲା ଉଠଉଛି।
କେତେ ଟଙ୍କା ନଉ?
ହ୍ୟାଲୋ ଫ୍ରେଣ୍ଡସ୍, ବୁଲାବୁଲି ଶେଷ ହେଲା, ମନ୍ଦିର ବୁଲାବୁଲି ଶେଷ ହେଲା। ଚାଲନ୍ତୁ ଘରକୁ ଯିବା।
ହଉ ଚାଲନ୍ତୁ, ଟାଟା, ବାଇ ବାଇ।
ଚାଲ ଘରକୁ ଯିବା ନା ଯିବନି? କ'ଣ ଆଉ କ'ଣ ଖାଇବ?
ଚାଲ ତଳେ ଖାଇବା।
ପୁଅ ଯିବା ହାରି, କୁଆ ଯିବା? ହଉ ଫ୍ରେଣ୍ଡସ୍, ବୁଲାବୁଲି ଶେଷ ହେଲା, ଚାଲନ୍ତୁ ଯିବା ଦେଖିବା। ଗଡ଼ାଣି ତ ପ୍ରବଳ ଗଡ଼ାଣି ହେଲା, ଗାଡ଼ି ବ୍ରେକ୍ ଧରୁନି। ହଉ ଚାଲନ୍ତୁ ଧୀରେ ଧୀରେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗଡ଼ିବା ଧୀରେ ଧୀରେ। ଦେଖନ୍ତୁ ଗାଡ଼ି କେମିତି ବିନା ତେଲରେ ଚାଲୁଛି।
ଚାଲିକି ଯଦି ଆସିଲା ବେଳକୁ ଗୋଡ଼ ହାତ ଭାଙ୍ଗି।
ଯୋଉମାନେ ଚାଲିକି ଆସୁଛନ୍ତି ପଚାରୁନୁ କ'ଣ ଲାଗୁଛି।
ଆମେ ମାତା ଗଲା ଆସିକି ଆମେ କଣ ଲାଗୁଛି ତମେ ଜାଣିନ କି?
ଝିଅରା ଆସୁଛନ୍ତି ଏଠି ପଚାରୁନୁ।
ଏଇ ବାଡି ଧରିକି
ଭାଇ ଆସୁଛନ୍ତି। କଣ ଭାଇ, ଚାଲିକି ଆସିଲେ ମଜା ଲାଗୁଛି?
ଭାରି ମଜା।
ତେଲରେ ପଳେଇବା। ଆସିଲା ବେଳକୁ ବାକି ଅଧ ଲିଟର ତେଲ କି ଲିଟର ଅଧ ଲିଟର ତେଲ ଖାଇଯାଇଥିବ। ହଁ, ଖାଲି ଗାଡ଼ି ଖାଲି ଏକ ନମ୍ବରରେ ଆସୁଛି। ଆଉ ତେଲ ସାରିକି ଆଇଛେ, ଖାଲି ଯିବା। ରିଲ୍ସ ସହିତ ନ କଲେ ଭଲ ଲାଗିବ କି?
କି ଗଡ଼ାଣି
ଏବେ ଗଲାଲେ ଗଲାଲେ।
ଅଟୋଟା ଏଇଠୁ ଆଉ ଉଠିନି ବୋଧେ, ଏଇଟା କ'ଣ ରଖିଦେଇଛନ୍ତି,
ଅଟୋ ବାଇକ୍।
ବାଇକ୍ ହେଲେ ରଖିଦେଇଛନ୍ତି। କେତେ ଏଇଠୁ ଦେଖିଲେ ଉଠିନଥିବ ତ, ଏଇ ଯୋଉ ଏଇଠି ରଖିଦେଇଛନ୍ତି।
ଆଲୁ ତ।
ବାଟରେ ଆସୁ ଆସୁ ଟିକେ ଭୋକ ଲାଗିଲା, ତ ପିଲାମାନେ କହିଲେ କ'ଣ ଜଳଖିଆ କରିବା। ଚାଲନ୍ତୁ ଟିକେ ଜଳଖିଆ କରିଦେବା। ପୁଅ କ'ଣ ଲାଗିଲା? ପୁଅ କ'ଣ ଖାଉଛୁ?
ଚପ ବୋଲା।
ଚପ ବରା ଖାଉଛୁ? ଦୋସା ଭଲ ଲାଗୁଛି?
ମୁଁ ଖାଇବିନି ପରା।
ସବୁ ଖାଇଦେ, ଦୋସା ଖାଇବୁ? ବହୁତ ବଢିଆ।
ବାପା, ବାପା ନା।
ଫ୍ରେଣ୍ଡସ୍, ବୁଲାବୁଲି ଶେଷ ହେଲା। ଦେଖନ୍ତୁ ସନ୍ଧ୍ୟା ହେଲାଣି, ଘରକୁ ଗଲା ଆସିକି ଆଜି ରାତି 8ଟା 9ଟା। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ। ରହୁଛି। କ'ଣ କହିବୁ?
ଜୟ ଜଗନ୍ନାଥ, ନମସ୍କାର।
ଡିଙ୍ଗା।
ଜୟ ଜଗନ୍ନାଥ।